ଆରସିବିରେ କିଏ ହେବ ନୂଆ କ୍ୟାପଟେନ? କେଉଁ ଖେଳାଳିଙ୍କୁ ରିଟେନ୍ କରିବ ବେଙ୍ଗାଲୁରୁ? ବିରାଟ କୋହଲିଙ୍କୁ ଦଳ ରିଟେନ୍ କରିବା ସୁନିଶ୍ଚିତ। କୋହଲି ହେବେ କ୍ୟାପଟେନ ନା ଡୁପ୍ଲେସି ନା ନୂଆ ଚେହେରା? ଆଇପିଏଲ୍ 2025 ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଅକ୍ଟୋବର 31 ତାରିଖ ସୁଦ୍ଧା ସମସ୍ତ ଦଳର ରିଟେନ୍ ଲିଷ୍ଟ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେବେଠୁ ଚର୍ଚ୍ଚାରେ ରହିଛି ବିରାଟ ବାହିନୀ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ରିଟେନ୍ କରିବା ସୁନିଶ୍ଚିତ ଥିବାବେଳେ ୱିକେଟ୍ କିପର ଦିନେଶ କାର୍ତ୍ତିକ ମଧ୍ୟ ଏବେ ଅବସର ନେଇସାରିଛନ୍ତି। ସେପଟେ ଅଧିନାୟକ ଫାଫ ଡୁପ୍ଲେସିସ୍କୁ ଦଳ ରିଲିଜ୍ କରିବା ପାଇଁ ଯୋଜନା କରୁଥିବା ମଧ୍ୟ ଆଲୋଚନା ହେଉଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଆସନ୍ତା ସିଜନ ପାଇଁ କେଉଁ ଖେଳାଳିଙ୍କୁ ରିଟେନ୍ କରିବ ଆରସିବି? କିଏ ହେବ ଦଳର ନୂଆ ଅଧିନାୟକ? ସେଥିପାଇଁ ଚାଲିଛି ସବୁଠି ଚର୍ଚ୍ଚା। କାହାକୁ ରିଟେନ୍ କରିବ ଆରସିବି? ଆଇପିଏଲ୍ 2025 ପାଇଁ ବେଙ୍ଗାଲୁରୁ ରିଟେନସନ୍ ଲିଷ୍ଟ ପ୍ରସ୍ତୁତ କରିସାରିଥିବା କୁହାଯାଉଛି। ଏଥିରେ ସବୁଠୁ ବଡ଼ ନାଁ ରହିଛି କିଙ୍ଗ କୋହଲିଙ୍କର। ବିରାଟଙ୍କ ଦଳ ଯେକୌଣସି ପରିସ୍ଥିତିରେ ରିଟେନ୍ କରିବ। ଆଇପିଏଲ୍ ଇତିହାସରେ ବିରାଟ ଏକମାତ୍ର ଖେଳାଳି, ଯିଏ କୌଣସି ସିଜନ ପାଇଁ ଦଳ ପରିବର୍ତ୍ତନ କରିନାହାନ୍ତି। ଆରମ୍ଭରୁ ବେଙ୍ଗାଲୁରୁ ସହିତ ଯୋଡ଼ି ହୋଇ ରହିଛନ୍ତି ବିରାଟ। ସେଥିପାଇଁ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକା। ତେଣୁ ଆସନ୍ତା ସିଜନ ପାଇଁ ମଧ୍ୟ କୋହଲିଙ୍କୁ ଦଳ ରିଟେନ୍ କରିବାର ସନ୍ଦେହ କରିହେବ ନାହିଁ। ଆରସିବି ବିରାଟଙ୍କୁ ପ୍ରଥମେ ରିଟେନସନ୍ ଭାବରେ 18 କୋଟି ଟଙ୍କାରେ ରିଟେନ୍ କରିବା ଏକ ପ୍ରକାର ସୁନିଶ୍ଚିତ। ଦ୍ୱିତୀୟ ରିଟେନସନ୍ ପାଇଁ 14 କୋଟି ଟଙ୍କା ମୂଲ୍ୟ ସ୍ଥିର କରାଯାଇଛି। ତେବେ ଏହି ସ୍ଥାନରେ ଆରସିବି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ ରିଟେନ୍ କରିପାରେ। ବେଙ୍ଗାଲୁରୁ ମଇଦାନରେ ଗ୍ରୀନ୍ ଜଣେ ମହତ୍ତ୍ୱପୂର୍ଣ୍ଣ ଖେଳାଳି ଭାବେ ଭୂମିକା ତୁଲାଇ ପାରନ୍ତି। ଏହା ସହିତ ଗ୍ରୀନଙ୍କ ଭବିଷ୍ୟତ ଏହି ଦଳରେ ଖୁବ୍ ସୁନ୍ଦର ରହିପାରେ ବୋଲି କୁହାଯାଉଛି। ସେହିପରି ଗ୍ରୀନ୍ ଅକ୍ସନକୁ ଗଲେ ବଡ଼ ଆମାଉଣ୍ଟରେ ବିକ୍ରି ହୋଇପାରନ୍ତି। ତେଣୁ ଦଳ ଏହି ଭୁଲ କରିନପାରେ। ତେବେ ରିଟେନ୍ କରିବା ପୂର୍ବରୁ ଗ୍ରୀନଙ୍କ ଆହତ ସମସ୍ୟା ଉପରେ ଧ୍ୟାନ ଦେବ ଆରସିବି। ଆରସିବି ପାଇଁ ରଜତ ପଟିଦାରଙ୍କ ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। 2024 ଆଇପିଏଲ୍ରେ ରଜତ 15ଟି ମ୍ୟାଚ୍ରୁ ଦଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି 355 ରନ୍ କରିଥିଲେ। ତେବେ ଭାରତୀୟ ବ୍ୟାଟର ବିକଳ୍ପ ଭାବେ ରଜତ ପଟିଦାରଙ୍କୁ ଦଳରେ ରିଟେନ୍ କରିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ଏଥିପାଇଁ ରଜତ ବେଷ୍ଟ ପ୍ଲେୟାର ଭାବେ 11 କୋଟି ଟଙ୍କାରେ ରିଟେନ୍ କରିପାରେ ଆରସିବି। 2024 ଆଇପିଏଲ୍ରେ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଅବସର ଘୋଷଣା କରିସାରିଛନ୍ତି। ତେଣୁ ଦଳକୁ ଜଣେ ୱିକେଟ୍ କିପରଙ୍କ ଆବଶ୍ୟକତା ରହିବ। ଏଥିପାଇଁ 4 କୋଟି ବିନିମୟରେ ଆରସିବି ଅନୁଜ ରାୱତଙ୍କୁ ଦଳରେ ସାମିଲ କରିପାରେ। ଏହାପରେ ଚତୁର୍ଥ ରିଟେନ୍ ପ୍ଲେୟାର ପାଇଁ ଦଳକୁ 18 କୋଟି ଏବଂ ପଞ୍ଚମ ପ୍ଲେୟାର ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେଣୁ ଦଳ ଅନ୍ୟ ଖେଳାଳିଙ୍କୁ ରିଲିଜ୍ କରି ରାଇଟ୍ ଟୁ ମ୍ୟାଚ୍ ନିୟମ ଅନୁସାରେ ପୁଣି ଥରେ ଦଳରେ ସାମିଲ କରିପାରେ। ଫାଫ ଡୁପ୍ଲେସିସ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମହମ୍ମଦ ସିରାଜଙ୍କ ଭଳି ଖେଳାଳିଙ୍କୁ ଦଳରୁ ରିଲିଜ୍ କରିବା ଭଳି ବଡ଼ ନିଷ୍ପତ୍ତି ନେଇପାରେ ବେଙ୍ଗାଲୁରୁ। ତେବେ ଦେଖାଯାଉ ଆଇପିଏଲ୍ ଅକ୍ସନରେ କ'ଣ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।